ବୁଢ଼ୀ ମାତା ଠାକୁରାଣୀ ମନ୍ଦିର ପ୍ରତିଷ୍ଠା। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଦେବାଗାଁ ଗ୍ରାମ ପଞ୍ଚାୟତର ବିରିସାଡ଼ି ଗ୍ରାମଠାରେ ଆଜି ବୁଢ଼ୀ ମାତା ଠାକୁରାଣୀ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ହୋଇଛି। ଏହି ପ୍ରତିଷ୍ଠା କାର୍ଯ୍ୟକ୍ରମ 3 ଦିନ ଧରି ଚାଲିଥିବା ବେଳେ ପ୍ରଥମ ଦିନ କଳସ ଯାତ୍ରା, ଦ୍ୱିତୀୟ ଦିନ ଅଷ୍ଟପ୍ରହରୀ ସରିଯାଇଛି ଏବଂ ତୃତୀୟ ଦିନ ପ୍ରକୃତିର ଦେବାଦେବୀଙ୍କର ପୂଜାର୍ଚ୍ଚନା କରାଯିବ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଜଣାପଡ଼େ ଯେ ଏହି ବୁଢ଼ୀ ମାତା ଠାକୁରାଣୀ ଦେବୀ ବିଗତ 7 ପିଢ଼ିରୁ ପୂଜା ପାଇ ଆସୁଥିବା ବେଳେ ଏହି ମନ୍ଦିର ନିର୍ମାଣ ହୋଇପାରିନଥିଲା। ବର୍ତ୍ତମାନ ଏହି ମନ୍ଦିର ସାତପାଲି ତଥା ପଣ୍ଡରୀ ପଖନା, ଛେଳିଡଙ୍ଗରୀ, ଅମ୍ଲିଭଟା, ଆମାପାରା, ହାଣ୍ଡିଖଦ୍ରା, ଗଦ୍ରାପାରା, ଗାଣ୍ଡ୍ରା, ବିରିସାଡ଼ି ଏହିସବୁ ଗାଁକୁ ନେଇ ଏବଂ ଏହି ଗାଁଗୁଡ଼ିକର ସମସ୍ତ ଲୋକଙ୍କ ସହଯୋଗ ଅନୁଭୂତି ସହିତ ଆର୍ଥିକ ବର୍ଷ 2013-14 ଏବଂ 2016-17ରେ ବିଧାୟକ ଫଣ୍ଡରୁ କିଛି ଅବଦାନ ଦ୍ୱାରା ଏହି ମନ୍ଦିରଟି ନିର୍ମାଣ ହୋଇପାରିଛି ବୋଲି ଗ୍ରାମବାସୀ କହିଛନ୍ତି।
ଆପଣ ପରିଚୟ?
ମୁଁ ହେଉଛି ଏହି ବିରସାଡ଼ି ଗ୍ରାମର ଗୋରେଖ ରାଉତ। ତ ଆମ ଏହି କିମ୍ବଦନ୍ତୀ ହିସାବରେ ଆମର ଯେଉଁକି ସାତ ପିଢ଼ିରୁ ଏହି ବୁଢ଼ୀ ମାତା ଠାକୁରାଣୀ ରହିଥିଲା ଏବଂ ରହିଛି। କିନ୍ତୁ ଏମିତି ଆମର ଯେଉଁକି ପୂର୍ବପୁରୁଷ ଦାଦି ବଡ଼ୁ ଥିଲେ ମଧ୍ୟ ଏହି ମନ୍ଦିର ତିଆରି କରିପାରିନଥିଲେ। କିନ୍ତୁ ସମସ୍ତଙ୍କର ଆମର ସାତପାଲି ସହଯୋଗରେ ଏହି ମନ୍ଦିରଟା ଏବଂ ସୁଭାଷ ଆଜ୍ଞାଙ୍କ ଅନୁଦାନରେ ଏହି ମନ୍ଦିର ପ୍ରତିଷ୍ଠା ସୁରୁଖୁରୁରେ ହେଲା ଏବଂ ବହୁତ କଷ୍ଟ କରିକିନା ଆମ ସାତପାଲିର ଯେଉଁ ଆମର ଭାଇ ଭଉଣୀ ସିଆନ ସଜନ ସମସ୍ତେ ଏକମତ ହେଇକିନା ଏହି ବୁଢ଼ୀ ମାତା ଠାକୁରାଣୀ ମନ୍ଦିର ପ୍ରତିଷ୍ଠା କରିଛୁ ଏବଂ 3 ଦିନ ଧରିକିନା ରହିଛି, 24, 25, 26, 27 ତାରିଖ ପର୍ଯ୍ୟନ୍ତ। ତେଣୁ ଆମକୁ ବହୁତ ଖୁସି ଲାଗୁଛି ଏବଂ ଏହି ମନ୍ଦିରଟା ଯେମିତିକି ଆମେ ଆମର ନିଜର ପରମ୍ପରା ବଞ୍ଚାଇକି ରଖିବୁ ଏବଂ ଆଗାମୀ ଦିନରେ ବି ରହିବ ବୋଲିକିନା ଆମେ ସମସ୍ତେ ସାତପାଲିର ପୂଜାରୀ, ଗାଉଁଟିଆ, ମାଝୀ, ରୋହିତ, ଚଲାନ ସମସ୍ତଙ୍କ ମତାମତରେ ବହୁତ ସୁନ୍ଦର ସୁରୁଖୁରୁରେ ଚାଲିଛି ଏବଂ ଚାଲିକି ରହିବ। ଏହି ଯେଉଁ ଆମର ଅଷ୍ଟପ୍ରହରୀ ବା ଏ ପ୍ରତିଷ୍ଠା ଆମେ କେବେ ବି ପିଲା ଦିନଠୁ ଆମ ଏହି ଗ୍ରାମରେ ଦେଖିନଥିଲୁ, କିନ୍ତୁ ଆଜି ହିଁ ସମସ୍ତଙ୍କର ଆମର ଯୁବକ ଭାଇ ଭଉଣୀ ମା ବାପା ସମସ୍ତଙ୍କ ସହମତରେ ଏହି ମନ୍ଦିର ପ୍ରତିଷ୍ଠା ହେଇଛି। ତେଣୁ ଆମକୁ ବହୁତ ଖୁସିର ଲହରୀ ଖେଳି ଯାଇଛି। ଆମେ ଆଉ ଏହି ଖୁସିର ଲହରୀ କେବେ ଦେଖିନଥିଲୁ। ଆମେ ଏହି ଖୁସିର ଲହରୀ ବଜାଇ ରଖିବୁ ବୋଲିକିନା ଏକମତ ହେଇକିନା ଏହି ପ୍ରତିଷ୍ଠା କରିକିନା ସମସ୍ତଙ୍କ ଆନନ୍ଦରେ ଖୁସି ଲହରୀ ଅଛି।
ସାର୍, ଆପଣଙ୍କ ପରିଚୟ?
ମୁଁ ହେଉଛି ଏଇ ବିରିସାଡ଼ି ଗାଁର ସୁଭାଷ ଗଣ୍ଡ, ଦେବାଗାଁ ଏକ୍ସ ସରପଞ୍ଚ ଥିଲି। ଏଇ ବୁଢ଼ୀ ମାତାଙ୍କର ମନ୍ଦିରଟା ଆଜି 25, 26, 27 ପ୍ରତିଷ୍ଠା ହେଉଛି। ଆଜି ଏଇ ମନ୍ଦିରଟା ଦୀର୍ଘ 7 ପିଢ଼ି ହେଇକରି ଏଠି ଜିକର ଘରେ ରହିକରି ଆମର ମା ପୂଜା ଖାଉଥିଲା। ଆମର ପୁରଖା ଦାଦି ବଡ଼ୁମାନେ ଦୀର୍ଘ 7 ପିଢ଼ିରୁ ପୂଜା କରି ଆସୁଥିଲେ। ସେ ପୂଜା ମାନେ ସେଟା ଆମେ ସେ ମନ୍ଦିରକୁ ଦେଖିକିନା କେମିତି ଭଲ ହେବ ବୋଲିକିରି 7 ପିଢ଼ିରୁ ସମସ୍ତଙ୍କର ସହଯୋଗରେ ଆଉ ଏକ୍ସ MLA Subhash ଗଣ୍ଡର ଅନୁଦାନରେ ଏଇ ମନ୍ଦିରଟା ଆଜି ଆମେ ସଫଳ କରିଛୁ। ମାନେ ଏ ମନ୍ଦିରରେ ଆଗାମୀ ଦିନରେ ମାଆଙ୍କର କେମିତି ଆଶୀର୍ବାଦ ରହିବ, ଏ ଅଞ୍ଚଳର ଲୋକର କେମିତି ଉନ୍ନତି ହେବ, ଆହୁରି ଆଗାମୀ ଦିନରେ ଏଭଳିଆ ଲୋକଙ୍କୁ କେମିତି ସହଯୋଗ ରହିବ।
ପ୍ରକାଶ ଥାଉ କି ଏହିଭଳି ବହୁ ଗ୍ରାମାଞ୍ଚଳରେ ଏବେ ମଧ୍ୟ ସେ ପୁରୁଣା କାଳର ଗୁଡ଼ି ବା ମନ୍ଦିର ରହିଛି। ରାଇଘର ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।